ପୁଅ ବା ଝିଅ ଭୁଲ କରନ୍ତୁ ନାହିଁ। ଏସବୁ କାମ ନହେଲେ ବହୁତ ବଡ଼ କଷ୍ଟ ଭୋଗିବାକୁ ପଡ଼ିବ। ଆପଣଙ୍କ ନିଜର ବହୁତ ଭଲ କରିବାକୁ ହେଲେ ଠିକ୍ କାମ ମଧ୍ୟ କରିବା। ସମସ୍ତଙ୍କ ଜୀବନରେ କିଛି ନା କିଛି ଭୁଲ କାମ କରିଥାନ୍ତି, ସେ ଜଣାତ ବା ଅଜଣାତରେ ହେଉ, କିନ୍ତୁ ଅଜଣାତ ହେଉଥିବା ଭୁଲଟିକୁ ଭୁଲ ଅଟେ, ଏହାର ଶସ୍ତା ଆମକୁ ମିଳିଥାଏ। ଉଦାହରଣ ସ୍ୱରୂପ, ଯଦି ଛୋଟ ଛୁଆ ନିଜ ପାଖରେ ହେଉ କିମ୍ବା ଭୁଲ ଅବସରରେ ଅଜଣା ଗୋଟେ ଲ୍ୟାମ୍ପ ଉପରେ ପକାଇ ଯାଉଛି, ତାହେଲେ ନିଆଁ ତାଙ୍କୁ କ୍ଷମା କରିବ ନାହିଁ, ତାର ହାତ ପୋଡ଼ିଯିବ। ସେ ଛୋଟ ନବଜାତ ଜାତିର ପକାଉଥିବା ମଧ୍ୟ ଭୁଲରେ ବି ଶସ୍ତା ମିଳେ। ସେମାନେ ଏମିତି ଯାହା ସାହାଯ୍ୟରେ ତାର ଶାସ୍ତି ଆମକୁ ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏଭଳି କିଛି ଭୁଲ ଅଛି ଯାହାକି କରିବା ଦ୍ୱାରା ଆପଣଙ୍କ ଆୟୁଷ କ୍ଷୟ। ଆପଣଙ୍କ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ, ଯଦି ଆପଣଙ୍କ ଭୁଲ କରିଥାନ୍ତି ଆପଣଙ୍କ ଆୟୁଷ କ୍ଷୟ ହୋଇଯିବ। ଯଦି ଆପଣଙ୍କୁ କେବେ ରାତିରେ ଦେହ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଆୟୁଷ କମିଯିବ। ଶାସ୍ତ୍ର ଅନୁସାରେ ରାତିରେ କେବେ ବି ଦେହ ଖାଆନ୍ତୁ ନାହିଁ, ଏହା ଆୟୁଷ କମିଯାଏ। ଏହା ହଜମ ପ୍ରକ୍ରିୟା ନଷ୍ଟ କରିବା ଥାଏ, ଯାହାଫଳରେ ଲମ୍ବା ବୟସ ଆପଣଙ୍କୁ କ୍ଷତି ଆପଣଙ୍କୁ ଅନୁଭବ କରିପାରେ। ଯଦି ଆପଣଙ୍କ କୌଣସି କାର୍ଯ୍ୟରେ କଷ୍ଟ ହେଉଥିବ, ତେବେ ଆପଣଙ୍କ ଆୟୁଷ ହାନି ହେଇଯିବ।